ବାଉନ୍ସ ଚେକ୍ ନେଇ ଠକାମିର ଶିକାର ହେଲେ ଯୁବକ, ନ୍ୟାୟ ପାଇଁ ଥାନାର ଦ୍ବାରସ୍ଥ। ବାଉନ୍ସ ଚେକ୍ ନେଇ ଠକାମିର ଶିକାର ହେଲେ ଯୁବକ, ନ୍ୟାୟ ପାଇଁ ଥାନାର ଦ୍ବାରସ୍ଥ। କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଥାନା ସମ୍ମୁଖରେ ଆତ୍ମାହୁତି ପାଇଁ ଦେଲେ ଧମକ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ରାଇଆଁ ରାମଚନ୍ଦ୍ରପୁର ଗ୍ରାମର ସୁକୁମାର ଦାସ ନାମକ ଜଣେ ଯୁବକ ସେହି ଗ୍ରାମର ଆଲୋକ କୁମାର ଦାସଙ୍କ ଠାରୁ 2019 ମସିହାରେ 30 ଲକ୍ଷ ଟଙ୍କା ଧାର ସୂତ୍ରରେ ନେଇଥିଲେ। କିଛି ଦିନ ଭିତରେ ଟଙ୍କା ପରିଶୋଧ ପାଇଁ କହି ତାଙ୍କୁ 30 ଲକ୍ଷ ଟଙ୍କାର ଏକ ଚେକ୍ ମଧ୍ୟ ଦେଇଥିଲେ। ମାତ୍ର ଅଦ୍ୟାବଧି ଟଙ୍କା ଫେରାଉନାହାନ୍ତି କି ଆକାଉଣ୍ଟକୁ ଟଙ୍କା ଜମା କରୁନଥିବାରୁ ଚେକ୍ ବାଉନ୍ସ ହୋଇଯାଇଛି। ଏନେଇ ଆଲୋକ ଜଳେଶ୍ୱର ଥାନା ଏବଂ ବାଲେଶ୍ୱର ଏସ୍ପିଙ୍କ ଦ୍ବାରସ୍ଥ ହୋଇ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଥାନା ସମ୍ମୁଖରେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି। ସୁକୁମାର କେବଳ ଆଲୋକଙ୍କ ଠାରୁ ନୁହେଁ, ଏମିତି ଅନେକ ଲୋକଙ୍କ ଠାରୁ ବାଉନ୍ସ ଚେକ୍ ଦେଇ ବିଶ୍ୱାସ ଜନ୍ମାଇ ଲକ୍ଷ ଲକ୍ଷ ଟଙ୍କା ନେଇ ଆଉ ଫେରାଉନଥିବା ଅଭିଯୋଗ ହୋଇଛି। ତାଙ୍କ ବିରୁଦ୍ଧରେ ଥାନାରେ ବାଲେଶ୍ୱର ଏସ୍ପିଙ୍କ ନିକଟରେ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ପୋଲିସ କାର୍ଯ୍ୟାଳୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ଆମେ ସୁକୁମାର ଦାସଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ, ମାତ୍ର ପରେ କଥା ହେବେ କହି ଫୋନ୍ କାଟି ଦେଇଥିଲେ। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଦେବେ, କ'ଣ ଅଭିଯୋଗ ଥିଲା ଆପଣଙ୍କର?
ମୁଁ ଆଲୋକ କୁମାର ଦାସ, ଘର ରାୟରାମଚନ୍ଦ୍ରପୁର।
କ'ଣ ଅଭିଯୋଗ ନେଇକି ଆସିଥିଲେ?
ମୁଁ ସୁକୁମାର ଦାସକୁ ସାର୍ 30 ଲକ୍ଷ ଟଙ୍କା ଦେଇଥିଲି 2019 ମସିହାରେ ରୋଡ଼ କାମରେ। କିନ୍ତୁ ଆଜି ସେ ଚେକ୍ ଆଉ ଏଗ୍ରିମେଣ୍ଟ ଦେଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ସେ ମୋତେ ପଇସା ଦେଇନାହାନ୍ତି।
କଣ ମର୍ଗେଜ ରଖି ଦେଇଥିଲେ ଆପଣ?
ଚେକ୍ ଆଉ ଏଗ୍ରିମେଣ୍ଟ ଅଛି।
ଚେକ୍ କେତେ ଟଙ୍କା ସେ ଚେକ୍ ଦେଲେ ଆପଣ?
30 ଲକ୍ଷ ଟଙ୍କା।
ତାପରେ?
ତାର ଏଗ୍ରିମେଣ୍ଟ ବି କରିଥିଲେ।
କେବେ ପଇସା ଚେକ୍ ଭଙ୍ଗିବାର ସମୟ କେବେ ଥିଲା?
2019 ମସିହାରେ ଥିଲା।
ତାପରେ କଣ ହେଲା?
ତାପରେ ଚେକ୍ ସେ ପଇସା ଦେଲେନି, ମୁଁ କେସ୍ କଲି। କେସ୍ କଲା ପରେ 2023 ମସିହା 10 ମାସ ବୋଧେ ତାଙ୍କର ୱାରେଣ୍ଟ ଇସ୍ୟୁ ହେଲା। କିନ୍ତୁ ଆଜି ଯା ଥାନା ଦୌଡ଼ି ଦୌଡ଼ି ନୟାନ୍ତ ହେଇଗଲିଣି। ଏସ୍ପି ପାଖରୁ, ଡିଆଇଜି ପାଖରୁ, ଆଇଆଇସି ପାଖରୁ, କୌଣସି କେହି ସାର୍ ମୋର କୌଣସି କିଛି ନେଉନାହାନ୍ତି।
କଣ ଭାବୁଛନ୍ତି ସେମାନେ, କାହିଁକି ସେମାନେ କାର୍ଯ୍ୟାନୁଷ୍ଠାନ, କଣ ଭାବୁଛନ୍ତି ଆପଣ?
ତାଙ୍କର ଘର ଲୋକ ମାନେ ଓକିଲ ଅଛନ୍ତି ତ, ସେ ପାଇଁ ଥାନାରେ ଯାଇ ସେ ଭୟରେ ପୋଲିସ ଯାଉନାହିଁ ଆଉ।
ଆପଣ କଣ ପଦକ୍ଷେପ ନେଇ ଯାଉଛନ୍ତି?
ସେ ପଇସା ନଦେଲେ ମୁଁ ଥାନା ଆଗରେ ଆତ୍ମହତ୍ୟା କରିଦେବି ଆଉ କ'ଣ, ସ୍ୱାମୀ ସ୍ତ୍ରୀ ପିଲା ଛୁଆକୁ ନେଇ।
କରିଥିଲେ, କ'ଣ କହୁଛନ୍ତି ସେ ପଇସା?
ପୋଲିସ କଣ କହୁଛି?
ପୋଲିସ ସାର୍, ଆଇଆଇସି ସାର୍ କହୁଛନ୍ତି ମୁଁ ଯାଇଥିନି, ଇଏ କରିଥିନି, ତାଙ୍କ ଘରେ ମୋ ଘରେ ଜଏଣ୍ଟ ହେଇକି ସେ ଘରେ ଘୁରୁଛନ୍ତି ଖୁଲମ ଖୋଲା, ମୋ ପିଲା ଛୁଆକୁ ମାରିଦେବେ ଧମକ ଦଉଛନ୍ତି। କିନ୍ତୁ ସାର୍ ଯାଉନାହାନ୍ତି, କିନ୍ତୁ କହୁଛନ୍ତି ନା ମୁଁ ଯାଇଥିଲି। ହେଲା କହିଲା ବେଳକୁ କହୁଛନ୍ତି ଯେ ନା ସେ ଘରେ ନାହିଁ। ତାର ଭିଜୁଆଲ ଫଟୋ ବି ମୁଁ ଆପଣଙ୍କୁ ଦେଇଛି ସାର୍। ସେ ଏବେ ଅଛି ଘରେ, ତା ଘରେ ବସିଛି ଛାତ ଉପରେ, ଯେ ଫଟୋଟା ମୁଁ ଡ୍ରୋନ୍ করে ଆପଣଙ୍କୁ ପଠେଇକି ଦେଲି। ହଁ, ଯାଇ ତ ହବନି ଘର ଭିତରକୁ, ତାଙ୍କର ସ୍ତ୍ରୀ ଲୋକ ଅଛନ୍ତି, ପୁଣି କ'ଣ କିସ କରିବେ, ପୁଣି ଫସିମି ନା ମୁଁ।
ଭାଇ, ନାଁଟା ଟିକେ କହିଲେ।
ଚନ୍ଦ୍ରଶେଖର ଦାସ।
କଣ ଅଭିଯୋଗ ଆପଣ କହୁଛନ୍ତି ଯେ?
ଅଭିଯୋଗ ମାନେ ସେ ସୁକୁମାର ଦାସ ବି ପିଲାଟା ଗୋଟେ, ସେ ପ୍ରଥମ ମତେ ସେ ମୁଁ ଧାନ ଖଟି କରିଥିଲି ତ ସେ ଆସିକି ମତେ କହିଲା, ବଡ଼ କିଛି ପଇସା ଦିଅ, ମୁଁ ରାସ୍ତା କାମ କରୁଛି, ତମ ପଇସା ମୁଁ ଦେବି। ତାପରେ ମୁଁ ତାକୁ ଏମିତି ପଇସା ଦଉଥିଲି, ମୋ ପାଖରେ ପଇସା ନାହିଁ, ମୁଁ ପଇସା ଏମିତି ଇଣ୍ଟରେଷ୍ଟ ଆଣିକି ଦଉଥାଏ ତାକୁ, ଲୋକଙ୍କଠୁ ଆଣିକି ଦଉଥାଏ, ସେମିତି ଦଉଥାଏ। ତାପରେ ଲାଷ୍ଟରେ ସେ ଅନ୍ତରରେ କାମ କଲା, କହିଲା, ବଡ଼ ଭାଇ, ପିଚ ପଡ଼ିବ ଗୋଟେ, ମୋତେ ହାର୍ଡ ଆମାଉଣ୍ଟ ଦରକାର। ମାର୍ଚ୍ଚ ମାସରେ 2019 କଥା କହୁଛି, ହାର୍ଡ କ୍ୟାସ୍ ଗୋଟେ ଦିଅନ୍ତୁ, ମୋର ବିଲ୍ ମିଳିଲେ ସାଙ୍ଗେ ସାଙ୍ଗେ ମୁଁ ଦେଇଦେବି। ତାପରେ ତାକୁ ମୁଁ 35 ଲକ୍ଷ ଟଙ୍କା ଆଣିକି ଦେଇଥିଲି। ଦେଲା ପରେ ତାପରେ ସେ କହିଲା କାମ ହେଇଛି, ସବୁ ଟେବୁଲ ଉପରେ ପଡ଼ିଛି, ବିଲ୍ ବାହାରିଯିବ। ତାପରେ ମାର୍ଚ୍ଚ ମାସ ହେଲା ପରେ ଦେଖନ୍ତୁ, ମାର୍ଚ୍ଚ ମାସ ହେଇଗଲା, ତାକୁ ମୁଁ କହିଲି ମାର୍ଚ୍ଚ ମାସ ଗଲା, ମାର୍ଚ୍ଚ 31 ସୁଦ୍ଧା ଆପଣ ବାହାରି ଆସିବ ବିଲ୍। ମାର୍ଚ୍ଚ 31 ଏମିତି ହେଇଗଲା। ତାପରେ ଟୋଟାଲ ତାର ମୋବାଇଲ ସୁଇଚ୍ ଅଫ୍ ହେଲା। ମୁଁ କହିଲି କ'ଣ ହେଲା? ତାପରେ କେତେ ଟ୍ରାଏ କରିକି ଅଲଗା ଅଲଗା ମୋବାଇଲ ଟ୍ରାଏ କରି ଲଗେଇଲି, କହିଲା ହଁ, ସେଟା ହୋଲ୍ଡ ହେଇଛି, ସେଟା ଗୋଟେ ଏବେ ଲକ୍ ହେଇଛି, ମୋତେ କ'ଣ ଲକ୍ ହେଇଛି, ସେଟା ଆଉ ମାସେ ପରେ ସେଟା ଆସିଯିବ। ତାପରେ ଏମିତି ମାସେ ପରେ କହିଲା ଯାଇ ଯାଇ, ତାପରେ ଟୋଟାଲ ଫୋନ୍ ରିସିଭ୍ କଲାନି, ଫୋନ୍ ବି ଟୋଟାଲ ସୁଇଚ୍ ଅଫ୍ କରିଦେଲା, ଟୋଟାଲ ତା ଦେଖା ପାଇଲେନି।
ଆପଣ 35 ଲକ୍ଷ ଟଙ୍କା ଦେଇଥିଲେ ନା ଖାଲି 35 ନା ଅଧିକ ଦେଇଛନ୍ତି?
35 ଲକ୍ଷ ଟଙ୍କା ଦେଇଥିଲି। ତାପରେ କିଛି ଦିନ ପରେ ତାପରେ ସେ ଫୋନ୍ ଉଠେଇଲା। ତାପରେ ମୁଁ ତାକୁ କହିଲି, ମୁଁ କହିଲି କ'ଣ? କହିଲା ବୋଲେ ଏମିତି ସେଟା ତ ହେଇପାରିଲାନି, ଗୋଟେ କାମ କର, ଆଉ ତୁମେ ଗୋଟେ କିଛି ରାସ୍ତା କାମ କର, ସେଥିରୁ ଯାହା କିଛି ରିକଭରି କରିବ ତୁମେ ସେ ପଇସା ତୁମେ ନେଇ ନେବ। ମୁଁ କହିଲି ଠିକ୍ ଅଛି। ମୁଁ କହିଲି ସେଟା ହେଲେ ମୋ ପଇସା ଯେତିକି ପଇସା ଲୋକଙ୍କୁ ଆଣିକି ଲୋକଙ୍କୁ ସେଟା ଫେରେଇ ଦେଇ। ତାପରେ ପୁଣି ରାସ୍ତା କାମ କଲି ଏଠି ତୁମର ଏଠି ଏଇଟା କ'ଣ ଆମ୍ବିଳଠା କାମଟା।
ତା ସହିତ ସେୟାରରେ?
ହଁ, ସିଏ ଗୋଟେ ସେ ଯୋଉ ନନା ପାଖରୁ ଯୋଉ ଆଣିଥିଲା ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସେଇ ତାଙ୍କ ପାଖରୁ ମୋର ଗୋଟେ ଏଗ୍ରିମେଣ୍ଟ କଲେ, ଏଗ୍ରିମେଣ୍ଟ ମୋ ପାଖରେ ଅଛି, ଖାଲି ଜଷ୍ଟ ଏଗ୍ରିମେଣ୍ଟ, ପାୱାର ଆଟର୍ଣ୍ଣି ଦେଇନଥିଲା। ମୁଁ କହିଲି ହଉ, ବିଶ୍ୱାସରେ ମୁଁ କହିଲି ତାହେଲେ ଦେବ। ତାପରେ ମୁଁ କାମ କଲି, କାମ କଲା ପରେ ମୋର ଫେର 32 ଲକ୍ଷ ଟଙ୍କା ବିଲ୍ ହେଇଗଲା। ସେ ଆଉ ବିଲ୍ ଦେଲାନି କି ଫୋନ୍ ଉଠେଇଲାନି, ବିଲ୍ ସବୁ ସେ ଉଠେଇନେଲା।
ସେ ବିଲ୍ ପଇସା, ବିଲ୍ ସହ ପଇସା।
ତାପରେ ମତେ ଗୋଟେ 30 ଲକ୍ଷ ଟଙ୍କା ଚେକ୍ ଦେଇଥିଲା, ଚେକ୍ ଲଗେଇଥିଲି, ଚେକ୍ ବାଉନ୍ସ ହେଇଛି, ଚେକ୍ ବାଉନ୍ସ ଚେକ୍ଟା ମୋ ପାଖରେ ବି ଅଛି।
ଆଉ ଦିଏନି, ଫୋନ୍ ଉଠାଏନି, ଫୋନ୍ ରିସିଭ୍ କରେନି। ଆଉ ମେନ୍ କଥା ହେଉଛି, ତେଣୁ ମୁଁ ଲୋକଙ୍କର ପଇସା, ଲୋକ ଆସିକି ମୋତେ ମାଗା ମାଗି କରେ, ମୁଁ ଫେର ଜମି ବାଡ଼ି ବିକି କିଛି ଦେଇଛି, କିଛି ଲୋକଙ୍କ ଦେଇଛି, ଆଉ କିଛି ଦେଇପାରି ନାହିଁ। ଯେଉଁମାନେ କି ମୋତେ ବର୍ତ୍ତମାନ ହାରାସ କରୁଛନ୍ତି।
ଆପଣ ତାଙ୍କ ନାଁରେ ଅଭିଯୋଗ କରିଛନ୍ତି?
ଅଭିଯୁକ୍ତ କରି ନାହିଁ, କାରଣ ମୁଁ କଲି ରିଲେସନ ଭିତରେ ପାଖ ପାଖ ପଡ଼ୋଶୀ ଛୁଆଟା ଦେଇଦେବ, ଭଲ ପିଲା ଦେଇଦେବ, ତାପରେ ତ ଦବ ଦବ କହିକି ଏମିତି ଆଉ ଟୋଟାଲ ଦିଏନି, ଫୋନ୍ ବି ରିସିଭ୍ କରେନି ସେ।
କ'ଣ ପଦକ୍ଷେପ ନେବେ ଭାବୁଛନ୍ତି କ'ଣ?
ପଦକ୍ଷେପ କରୁଛି କ'ଣ, ଯଦି କିଛି କୌଣସି ଯଦି ପୁଲିସ ପ୍ରଶାସନ ଯଦି କିଛି ଷ୍ଟେପ୍ ନେଇକି ଯଦି କିଛି ଆଦାୟ କରିଦେଇ ପାରନ୍ତି ତ ସେଇଟା ମୁଁ ଚାହୁଁଛି ଆଉ।
ନାଁଟା ଟିକେ କହିଲେ ଭାଇ।
ଆଲୋକ କୁମାର ଦାସ।
କ'ଣ ଗୋଟେ ଅଭିଯୋଗ କରୁଛନ୍ତି?
ଚେକ୍ ବାଉନ୍ସ କେସ୍ ସୁକୁମାର ଦାସ ଉପରେ ଆଜିକୁ 7 ବର୍ଷ ତଳେ ମୁଁ କରିଥିଲି 2019 ମସିହାରେ।
କ'ଣ ପାଇଁ?
ତ ସିଏ କଣ୍ଟ୍ରାକ୍ଟରୀ କାମ କରୁଥିଲେ, ମୋ ପାଖରୁ ପଇସା ନେଇଥିଲେ।
କାହିଁକି ନେଇଥିଲେ?
ରାସ୍ତା କାମ ପାଇଁ।
ହଁ, ଆପଣ କ'ଣ ସବୁ ଇଏ ରଖିଲେ, ପ୍ରମାଣପତ୍ର ରଖିଲେ?
ଚେକ୍ ଆଉ ଏଗ୍ରିମେଣ୍ଟ ହେଇଥିଲା ସାର୍।
ତାପରେ?
ଚେକ୍ ଏଗ୍ରିମେଣ୍ଟ ପରେ ସିଏ ମୋତେ ଦେବେ କହିଥିଲେ, ଇନ୍ ଟାଇମ୍ରେ ନଦେଲା ପରେ ମୁଁ ସିଏ ଚେକ୍ ଟାଇମ୍ରେ ଦେବେ, 19 ଯେ ମସିହାରେ ଚେକ୍ଟା ଲାଗିଲା ତାଙ୍କର, ସେଇ ମସିହାରେ ଦେବେ କହିଲେ।
କେବେ ଦେବେ କହିଥିଲେ?
ଟାଇମ୍ ପାରିଲା ପରେ ମୋତେ ଡେଲି ଆଜିକାଲି କଲେ। ତାପରେ ଚେକ୍ ଲଗି ମୁଁ କେସ୍ କଲି। କେସ୍ କଲା ପରେ ଆଜି 7 ବର୍ଷ ବିତି ଗଲାଣି। 2 ବର୍ଷ ଆଗରୁ ତାଙ୍କର ୱାରେଣ୍ଟ ହେଲାନି, 2023 ମସିହାରୁ, 23 ମସିହା ଲାଷ୍ଟ ଆଡ଼େ ୱାରେଣ୍ଟ ହେଲାନି। କିନ୍ତୁ ଆଜି ଯାଏ ମୁଁ ଦୌଡ଼ି ଦୌଡ଼ି ଥାନା, SP ନୟାନ୍ତ ହେଲିନି, କୌଣସି କିଛି ସାର୍ ପଦକ୍ଷେପ ନେଉନାହାନ୍ତି।
ପୁଲିସ କ'ଣ କହୁଛି?
ପୋଲିସ କୌଣସି ଆକ୍ସନ୍ ନେଉନାହାନ୍ତି।
ଆପଣ କ'ଣ
ସିଏ ମୋତେ ଉଲ୍ଟିକି ଧମକୁଛି, ମାରିଦେମି, ହାଣିଦେମି, କାଟିଦେମି। ହେଲେ ମୋ ଜୀବନ ପ୍ରତି ବିପଦ ଅଛି। ତେଣୁ ଏହା ବିଷୟରେ ସାର୍ କିଛି ଗୋଟେ ଲୋକଲେ ମୋ ଜୀବନ ବିପଦପୂର୍ଣ୍ଣ ଅଛି।
କ'ଣ ପଦକ୍ଷେପ ନେବାକୁ ଚାହୁଁଛନ୍ତି ଆପଣ?
ସେ ଯଦି ମୋ ପ୍ରତି ଏମିତି ଅନ୍ୟାୟ ହେବ, ମୁଁ ଆତ୍ମହତ୍ୟା କରିଦେମି, ଆଉ କ'ଣ କରିବି।